ବାଲେଶ୍ୱରରେ କମନ ସର୍ଭିସ ସେଣ୍ଟର ବା ସିଏସ୍ସିର 17ତମ ପ୍ରତିଷ୍ଠା ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ତେବେ ବାଲେଶ୍ୱର ମିର୍ଜାପୋଖରୀ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ପରିଚାଳକ ଅରୂପ କୁମାର ମହାପାତ୍ର ଓ ଦେବପ୍ରସାଦ ମହାନ୍ତି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ଆଉ ଆଜି ସିଏସ୍ସି ଦିବସ ଉପଲକ୍ଷେ ତ ଆଜି ସମସ୍ତ ସିଏସ୍ସି ଯେଉଁ ଭିଏଲ୍ଇ ଭାଇ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆଜି ଶ୍ରୀ ଜଗନ୍ନାଥଙ୍କର ହେଉଛି ରଥଯାତ୍ରା। ତ ଏଇଟା ଗୋଟେ ଖୁସିର ଦିନ କି ରଥଯାତ୍ରା ଆଉ ସିଏସ୍ସି ଦିବସ ଏକା ଦିନ ପଡ଼ିଛି। ତ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ସିଏସ୍ସି ଉପରେ ସଦାସର୍ବଦା ଅଛି ଆଉ ଆଗକୁ ବି ମଧ୍ୟ ରହିବ।
ଜିଲ୍ଲା କାର୍ଯ୍ୟାଳୟ ଯେହେତୁ ଉଦ୍ଘାଟନ ହେଲା, ଲୋକଙ୍କ କେତେ ସୁବିଧା ପାଇବେ ଏଇ କାର୍ଯ୍ୟାଳୟ ଦ୍ୱାରା?
ଦେଖନ୍ତୁ, ଲୋକମାନଙ୍କୁ ସୁବିଧା ଦେବା ପାଇଁ ସିଏସ୍ସି ସବୁବେଳେ ତତ୍ପରତା। କାରଣ ଆଜି ନୁହେଁ, 2000 ମାନେ କ'ଣ 17 ବର୍ଷ ହେଲା ଆଜି ଆମେ ସିଏସ୍ସି ଲୋକଙ୍କୁ ସୁବିଧା ଦେଇ ଆସୁଛୁ। ଆଉ ଖାଲି ସରକାରୀ କାମ ନୁହେଁ, ସରକାରୀ ସହିତ ବେସରକାରୀ କାମ ହେଉ କି ଯେଉଁଥିରେ ବି ହେଉ, ସେଥିରେ ସିଏସ୍ସି ଇଏ କରୁଛି, ସାହାଯ୍ୟ ସହଯୋଗ, ମାନେ ସୋସାଇଟିକୁ ଏକଜୁଟ କରି, ଏକତ୍ରିତ କରି କାମ କରି ଆସୁଛି।
ଏହି ଅବସରରେ ସିଏସ୍ସି ମାଧ୍ୟମରେ ହେଉଥିବା ସମସ୍ତ କାର୍ଯ୍ୟ ଓ ସରକାରୀ ଯୋଜନାର ଲାଭ କିଭଳି ଲୋକମାନେ ପାଇପାରୁଛନ୍ତି, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଲୋକଙ୍କୁ ସର୍ବୋତ୍ତମ ସେବା ଯୋଗାଇବା ସିଏସ୍ସିର ମୁଖ୍ୟ ଲକ୍ଷ୍ୟ ବୋଲି କହିଥିଲେ ଉପସ୍ଥିତ ଅତିଥି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାରେ ପ୍ରାୟ 50ରୁ ଅଧିକ ସିଏସ୍ସି ସ୍ୱତ୍ୱାଧିକାରୀ ଉପସ୍ଥିତ ରହିଥିଲେ।
ନାଇଁ, ଆକ୍ଚୁଆଲି ସିଏସ୍ସି ଏଇଟା 17 ବର୍ଷର ମାନେ ପାଳନ ହେବାକୁ ଯାଉଛି। ଏଇଟା ଯେଉଁ ଆମର ଆଜି ପାଳନ ହେଲା, 17 ବର୍ଷ ହେଇସାରିଲାଣି ଅଲରେଡ଼ି ସିଏସ୍ସିର। ଆଣ୍ଡ 17 ବର୍ଷ ହେଲା ଆମେ ସିଏସ୍ସିର ଗ୍ରାଉଣ୍ଡ ରୁଟ୍ରେ କାମ କରିକି ଆସୁଛୁ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଆମ ମଣିଷ ଜୀବନରେ ଯାହା ଯାହା ଆବଶ୍ୟକତା, ଯେମିତି କାଷ୍ଟ ଇନକମ୍ଠୁ ଆରମ୍ଭ କରିକି, ରେସିଡେଣ୍ଟଠୁ ଆରମ୍ଭ କରିକି, ଏବେ ରିସେଣ୍ଟଲି ଆମର ଚାଲିଥିଲା ଆୟୁଷ୍ମାନ ଯୋଜନା, ସୁଭଦ୍ରା ଯୋଜନା, ସବୁ ସ୍କିମ୍ରେ ଆମେ ଇନଭଲ୍ଭ ଅଛୁ। ଆଉ ସବୁଥିରେ ଆମେ ସବୁ ପ୍ରକାର ସ୍କିମ୍ ଲୋକମାନଙ୍କୁ ସେବା ଦେଉଛୁ ଗ୍ରାଉଣ୍ଡ ରୁଟ୍ରେ, ପଞ୍ଚାୟତ ଲେଭେଲରେ। ପଞ୍ଚାୟତ ଲେଭେଲଠୁ ଆରମ୍ଭ କରିକି ଆମେ ମ୍ୟୁନିସିପାଲିଟି ଏରିଆ ସବୁଆଡ଼େ ଆମେ ଏସବୁ ସୁବିଧା ଦେଉଛୁ।
ଆଉ କେତେ ସିଏସ୍ସି ସେଣ୍ଟର ରହିଛି?
ଆରାଉଣ୍ଡ ବାଲେଶ୍ୱରରେ 2500 ପ୍ଲସ୍ ସିଏସ୍ସି ଅଛି ଆକ୍ଟିଭଲି। ଆପଣ ଆମର ପ୍ରତି ଜିପିରେ ଦେଖିବାକୁ ଗଲେ ତିନିରୁ ଚାରିଟା ସିଏସ୍ସି ଆମର କାମ କରୁଛନ୍ତି ପ୍ରତି ପଞ୍ଚାୟତରେ।
ସରକାରୀ ଯୋଜନା ଲୋକଙ୍କ ପାଖ ପାଖରେ ପହଞ୍ଚାଉଛନ୍ତି ଆପଣମାନେ?
ଆଜ୍ଞା, ଯେତେ ବି ସରକାରୀ ଯୋଜନା ଆସୁଛି, ତାକୁ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ କେମିତି ଲୋକଙ୍କ ପାଖରୁ ଡାଟାବେସ୍ ଆଣିକି ଆମେ ସରକାର ପାଖରେ ପହଞ୍ଚାଇବା, ଏଇଟା ଆମର ମୂଳ ଲକ୍ଷ୍ୟ। ଆଣ୍ଡ କେମିତି ସବୁ ଲୋକ ଏ ସୁବିଧାରେ ଅନ୍ତର୍ଭୁକ୍ତ ହେବେ, ସେଇଟା ଆମେ ଯୋଜନାବଦ୍ଧ। ଆଣ୍ଡ ଆଜି 17 ବର୍ଷ ହେଲା କରି ଆସୁଛୁ। ଆଣ୍ଡ ଆଜି ବି ଆମେ ଶପଥ ପାଠ କରୁଛୁ, ଯେତେ ବି ଆମର ଏଇଠି ଡିଷ୍ଟ୍ରିକ୍ଟ ଅଫିସରେ ଇନଭଲ୍ଭ ଅଛନ୍ତି ଆଉ ଆସିଛନ୍ତି। ଆଣ୍ଡ ଏଇ ସିଏସ୍ସି ଇନାଗୁରେସନ୍ ଆଜି ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ବି ହେଉଛି। କେଉଁଠି କେକ୍ କଟିଂ ହେଉଛି, କେଉଁଠି ଆପଣଙ୍କ ଟ୍ରି ପ୍ଲାଣ୍ଟେସନ୍ ହେଉଛି, କେଉଁଠି ଅନାଥ ଆଶ୍ରମରେ ଡୋନେସନ୍ କରିକି ବହୁତ ସାରା ଆୱାରନେସ୍ ପ୍ରୋଗ୍ରାମ୍ କରିକି ଆଜି ଏଇ ସିଏସ୍ସି ଦିବସଟି ସେଲିବ୍ରେସନ୍ ହେଉଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।